ରାଧେ ରାଧେ ଛୁଆମାନେ। ପୂର୍ବ କ୍ଲାସ୍ରେ ଆମେ ମେଜରମେଣ୍ଟ ବିଷୟରେ ପଢ଼ିଥିଲେ। ମେଜରମେଣ୍ଟ କ'ଣ, ମେଜରମେଣ୍ଟ କାହିଁକି ଦରକାର। ଆହୁରି ପଢ଼ିଥିଲେ କି ଫିଜିକାଲ କ୍ୱାଣ୍ଟିଟି କ'ଣ, ୟୁନିଟ୍ ଅଫ୍ ମେଜରମେଣ୍ଟ, ଆଉ କେତେ ପ୍ରକାର ୟୁନିଟ୍ ଅଛି, system of unit, CGS unit, SI unit, FPS unit, MKS unit। ଆମର ୟୁନିଭର୍ସାଲ ଆକ୍ସେପ୍ଟେଡ୍ ୟୁନିଟ୍ଟା କ'ଣ ଜାଣିଛ ତ? ମନେ ଅଛି ତ? SI unit ହେଲା ଆମର ଇଣ୍ଟରନ୍ୟାସନାଲ ଆକ୍ସେପ୍ଟେଡ୍ ୟୁନିଟ୍ଟା, ଯେଉଁଟାକି ଆମର ନିହାତି ଦରକାର, ଯେଉଁଟା ସବୁଆଡ଼େ ୟୁଜ୍ ହୋଇଥାଏ। ତାପରେ ଆହୁରି ମଧ୍ୟ ଜାଣିଥିଲେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କ'ଣ, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର ଏକ୍ଜାମ୍ପଲ୍ ଗୁଡ଼ାକ କ'ଣ ସବୁ, ଆଉ ଡେରାଇଭ୍ କ୍ୱାଣ୍ଟିଟି କ'ଣ, କେଟା କାହା ଉପରେ ଡିପେଣ୍ଡ କରେ, ଯେ କେଟା ହେଲା ଇଣ୍ଡିପେଣ୍ଡେଣ୍ଟ କ୍ୱାଣ୍ଟିଟି, ଏସବୁ ଆମେ ଦେଖିଥିଲେ ପୂର୍ବ କ୍ଲାସ୍ରେ। ଆଜି ଆମେ କ'ଣ ପଢ଼ିବା? Abbreviation of power of 10। Abbreviation of power of 10 ବିଷୟରେ ଆଜି ଆମେ ପଢ଼ିବା। ୟାର ଅର୍ଥ କ'ଣ ପ୍ରଥମେ ଜାଣିବା। ୟାର ଅର୍ଥ ମାନେ କ'ଣ? ପୂର୍ବ କ୍ଲାସ୍ରେ ମୁଁ କହିଥିନି, ଯେପରି ସୂର୍ଯ୍ୟଙ୍କ ଦୂରତା ଠାରୁ ଆମର ପୃଥିବୀର ଦୂରତା କେତେ କିଲୋମିଟର ଅଛି? ଆମର ଅଛି 150000000, ଏତିକି କିଲୋମିଟର ଦୂରତାରେ ଅଛି। ତ ଏଇ ବଡ଼ ସଂଖ୍ୟାଟାକୁ ସାଇଣ୍ଟିଷ୍ଟ ମାନେ ବହୁତ ସହଜରେ ଛୋଟ ଆକାରରେ ଲେଖିଦେଇକି କହିଦେଇଥାନ୍ତି। ସେଇଟାକୁ କେ ଭାଷାରେ ଲେଖିଥାନ୍ତି, କେ ସିମ୍ବଲ ଦେଇଥାନ୍ତି, ଯେଉଁଟାକି ଏତେ ବଡ଼ ସଂଖ୍ୟା ଗୁଡ଼ାକୁ ଆମେ ଛୋଟ ଆକାରରେ ଲେଖିପାରିବା। ସେଇଟାକୁ ଆମେ ପଢ଼ିବା। ଆହୁରି ମଧ୍ୟ ଆଉ ଗୋଟେ ଅଛି, ଆଉ ବହୁତ ଛୋଟ ଛୋଟ ସଂଖ୍ୟା, ମାନେ ଅଣୁ, ଆଟମ୍ ଗୁଡ଼ାକୁ ବହୁତ ଛୋଟ ଛୋଟ ସଂଖ୍ୟା। ଅଣୁର ତାର ହେଲା ସାଇଜ୍ଟା କେତେ, ଆଟମ୍ର ସାଇଜ୍ ଯେପରି 10 to the power 9। ସେଇଗୁଡ଼ାକ କେମିତି ଆମେ ବହୁତ ଛୋଟ ଗୁଡ଼ାକ କେମିତି ଆମେ ଗୋଟେ ଇଏର ମାନେ ସର୍ଟ ଆକାରରେ କହିପାରିବା, ସେଇଗୁଡ଼ାକ ସବୁ ଆଜି ଆମେ ପଢ଼ିବା। ବୁଝିପାରିଲ ତ? ଦେଖ, ଏଇଠି ଆବ୍ରିଭିଏସନ୍ ଅଫ୍ ପାୱାର ଅଫ୍ 10ର ଦୁଇଟା ପାର୍ଟ ଅଛି, ସବ୍ ମଲ୍ଟିପୁଲ୍ ଆଉ ଗୋଟେ ମଲ୍ଟିପୁଲ୍। ସବ୍ ମଲ୍ଟିପୁଲ୍ ମାନେ ଯେଗୁଡ଼ାକ ବହୁତ ଛୋଟ, 10 to the power -1। 10 to the power -1ର ଅର୍ଥ କିସ? 1/10। ବୁଝିପାରୁଛ ତ? 10 to the power -1କୁ ଆମେ 1/10 ବୋଲି କହୁ। ତାକୁ ଆମେ କିସ ନାଁରେ ଲେଖିପାରିବା? ଡେସି। ବୁଝିପାରିଲ? ତାର ସିମ୍ବଲ ଡି ଆଉ ମିନିଂ, ୟାର ଅର୍ଥ କ'ଣ ହେଉଛି? 1/10। ଆଉ 1/10କୁ 0.1 ବୋଲି ଲେଖୁ। ଏଇଟାକୁ ଆମେ ତାକୁ ନାଁ ଅନୁସାରେ କ'ଣ ଲେଖିବା? ଡେସି ବୋଲି କହିଥାଉ। ତାପରେ ଏଇଟା ଆସିଲା 10 to the -1, 10 to the -1 ଗଲା। ତାପରେ 10 to the power 1, 10 to the power 1 ଏପଟେ ହେଲା 10 to the power 1। 10 to the power 1କୁ ପରଫିକ୍ସରେ ଆମେ କ'ଣ କହିଥାଉ? କହିଥାଉ ଡେକା ବୋଲି। ଆଉ ତାର ସିମ୍ବଲଟା କ'ଣ? DA। ବୁଝିପାରୁଛ ତ ମୁଁ କ'ଣ କହିବାକୁ ଚାହୁଁଛି? ତାର ମିନିଂ କ'ଣ? 10 ଟାଇମ୍ସ। ତମେମାନେ ପଢ଼ିଥିବ, ଗୋଟେ ଜିରୋ ହେନେ ଡେକା କୁହନ୍ତି, ତାପରେ ଦୁଇଟା ଜିରୋ ହେନେ 10ର ମାନେ 100କୁ କୁହନ୍ତି ହେକ୍ଟା। ସେଇଗୁଡ଼ାକ ଏଇଗୁଡ଼ାକ ଆମେ ପଢ଼ିବା। ବୁଝିପାରୁଛ ତ? Deca, hecta, kilo, mega, giga, tera, peta, hexa, zetta, yotta, ଏଗୁଡ଼ାକ ସବୁ ଏଗୁଡ଼ା ଯେଉଁ ଆମେ ମାନେ ସ୍କୁଲ ଟାଇମ୍ରେ ପଢ଼ି ଆସିଥିଲେ, ପଢ଼ିଥିଲେ, ସେଇଗୁଡ଼ାକ ସବୁ ମନେ ପକାଇବ ଆଉ ସେୟା ସବୁ ପଢ଼ା କରିବ। ତାପରେ ସେମିତି ଆସିଲା 10 to the power -2। 10 to the power -2ର ଅର୍ଥ କ'ଣ? 1/100। 1/100 to 10 to the power -2 ବୋଲି ଲେଖା ହୋଇଥାଏ। ଏମିତି ଲେଖା ହୁଏ 1/100। ଏଇଟାକୁ ଆମେ ସର୍ଟଲି ଲେଖିଥାଉ 10 to the power -2। ଆକୁ ଆମେ ପରଫିକ୍ସରେ କି କ'ଣ ନାଁ ଦେଇଥାଉ? ଆକୁ ପରଫିକ୍ସରେ ନାଁ ଦେଇଥାଉ ସେଣ୍ଟି। ବୁଝିପାରିଲ ତ? ତାର ସିମ୍ବଲଟା ହେଲା ସି। ସି ସିମ୍ବଲରେ ତାକୁ ୟୁଜ୍ କରାଯାଏ। ତାର ମିନିଂ ହେଲା 100। 100 ମାନେ 100 ବୋଲି ଭାବି ନେବନି। 100 ମାନେ ୱାନ୍ ପରେ ଗୋଟେ ହାଇପେନ୍ ଦିଆହେଇଛି, ସେଥିପାଇଁ 1/100 ସେଟାକୁ କୁହାଯାଏ। ତାର ଭ୍ୟାଲୁ ଆସିବ 0.01। ଏଇ ଦେଖିପାରୁଥିବ ଲେଖା ହେଇଛି ଯେଉଁ। ତାପରେ ଆସିଲା 10 to the power -3। ଆକୁ ପରଫିକ୍ସରେ ଲେଖାଯାଏ ମିଲି। ତାପରେ 10 to the power -6କୁ ମାଇକ୍ରୋ ଲେଖାଯାଏ। ତାପରେ 10 to the power -9କୁ ନାନୋ ବୋଲି ଲେଖାଯାଏ। ତାପରେ 10 to the power -12କୁ pico, ଆଉ 10 to the power -15କୁ ଫେମ୍ଟୋ। ତାପରେ 10 to the power -8 18କୁ ଆଟୋ, ଆଉ ହେଲା 10 to the -21କୁ ଜେପ୍ଟୋ, ଆଉ 10 to the -24କୁ ୟକ୍ଟୋ ବୋଲି କୁହାଯାଏ। ବୁଝିପାରିଲ ସବୁ? ଏଗୁଡ଼ାଟା ସିମ୍ବଲ ଗୁଡ଼ାକ, ଏହା ସବୁ ମନେ ରଖିବା, ଆଗକୁ ଏଗୁଡ଼ା ବହୁତ କାମରେ ଆସିବ। ପୁରା ସେହିପରି ଏଇଗୁଡ଼ାକ ବି ସେରଙ୍କ ମଲ୍ଟିପୁଲ୍, ଏଗୁଡ଼ାକ ସେମିତି ନାଁ ଗୁଡ଼ାକ ଆସିବ। ପ୍ରଥମେ 10 ଟୁ the power 1ର ଡେକା ଆସିଲା, ତାପରେ ହେକ୍ଟୋ, ତାପରେ kilo, mega, giga, tera, peta, exa, zetta ଆଉ ୟୋଟା। ବୁଝିପାରିଲ? ତାପରେ ଆଉ ଗୋଟେ କଥା ଲକ୍ଷ୍ୟ କରିପାରୁଥିବ, ଫାଷ୍ଟ ଆସିଲା 10 to the power 1 ହେଲା, ତାପରେ 10 to the power 2, ତାପରେ 10 to the power 3। ତିନିଟା ପଳେଇଗଲା ପରେ ଛଅଟା ଯେଉଁ ଆସିଲା, ତାପରେ 10 ଟୁ the power 3 ସାଙ୍ଗର ପ୍ଲସ୍ କରିବ 3, ତାପରେ 3 ପ୍ଲସ୍ କରିକା କରିକା ଯିବ। ତାପରେ ତଳକୁ ଯେଉଁ ସବୁ 3 3 ପ୍ଲସ୍ କରି କରିକା ଯିବ। ସେଥିପାଇଁ ଆସିଛି। ତାପରେ 6 ଆସିଛି, 6 ସାଙ୍ଗର 3 ପ୍ଲସ୍ କରିବ ତାହେଲେ 9 ଆସିବ। ତାପରେ 9 ସାଙ୍ଗର 3 ପ୍ଲସ୍ କରିବ 12 ଆସିବ। ତାପରେ ପୁଣି 12 ସାଙ୍ଗର 3 ପ୍ଲସ୍ କରିବ, କେତେ ଆସିବ? 15 ଆସିବ। ତାପରେ ସେମିତି 15 ସାଙ୍ଗର ପ୍ଲସ୍ କରିବ 3 ଆସିବ 18। ତାପରେ ସେମିତି 18 ସାଙ୍ଗର 3 ପ୍ଲସ୍ କରିବ 21 ଆସିବ। ତାପରେ ସେମିତି ଆହୁରି ଥରେ 3 ପ୍ଲସ୍ କରିବ ତ 24 ଆସିବ। ବୁଝିପାରିଲ ତ? ଫାଷ୍ଟ ସେମିତି one by one, one one two three line by line ଲେଖିଦେବ। ତାପରେ ଅଧିକା ତିନି ତିନି ଆଗକୁ ବଢ଼ି ବଢ଼ିକା ଯିବ। ଏଗୁଡ଼ା ସବୁ ମନେ ରଖିଥିବ ଆଉ ଏଇ ନୋଟ୍ ଗୁଡ଼ା ସବୁ ଖାତାରେ ବନେଇବ ଆଉ ପଢ଼ା କରିବ। ତାପରେ ସବୁବେଳେ ଦେଖିନେ ଥରେ ପଢ଼ା କରିଦେବ ଆଉ ସବୁଦିନ ଟିକେ ଆଖି ପକେଇଦେବ ତ ଆପେ ଆପେ ମନେ ରହିଯିବ। ତାପରେ ଆସିଲା ଆମର ସମ୍ କମନ୍ ପ୍ରାକ୍ଟିକାଲ ୟୁନିଟ୍। କିଛି ପ୍ରାକ୍ଟିକାଲ ୟୁନିଟ୍ ଗୁଡ଼ାକ ଅଛି, ସେଗୁଡ଼ାକ କମନ୍ ଆମର, ସେଗୁଡ଼ାକ ଅଧିକାଂଶ ସମୟରେ ୟୁଜ୍ ହୋଇଥାଏ ଆମ ଫିଜିକ୍ସର। ତ ସ୍ମଲ୍ ଡିଷ୍ଟାନ୍ସ ଅଛି ଆଉ ଗୋଟେ ଲାର୍ଜ ଡିଷ୍ଟାନ୍ସର ଅଛି। ମାନେ ସ୍ମଲ୍ ଡିଷ୍ଟାନ୍ସର ମାନେ ଯେଗୁଡ଼ାକ ଛୋଟ ଛୋଟ ଗୁଡ଼ାକ, ଯେମିତିଆ କି 10 to the power -15 ଆସିଲା ତ ମାଇନାସର ପାୱାର ଆସିନେ ସେଗୁଡ଼ାକ ସ୍ମଲ୍ ଗୁଡ଼ାକ। ଆଉ କେଗୁଡ଼ାକ ପଜିଟିଭର ଆସିନେ, 10 ଟୁ the ପାୱାରର ପଜିଟିଭ ଭ୍ୟାଲୁ ଆସିନେ ସେଗୁଡ଼ାକ ଲାର୍ଜ ଡିଷ୍ଟାନ୍ସର। ଯେମିତିକି ପ୍ରଥମେ ଆସିଲା ଦେଖ ଫର୍ମି। ଫର୍ମି ଆମେ ଫେମ୍ଟୋ ବୋଲି କହିଥାଉ। ଯେତେବେଳେ ଆମେ ତାକୁ ମିଟର ସାଙ୍ଗରେ ମିଶେଇକି କହୁ ତ ସେତେବେଳେ ଫର୍ମି ବୋଲି କହୁ। ତ ସେଥିପାଇଁ ଏଠି 1 fermi equal to 10 to the power -15 meter। ବୁଝିପାରିଲ? ଏଇଠି ଆବ୍ରିଭିଏସନଟା କ'ଣ ଆସିବ? ଫର୍ମି, FM ହେଲା ଫେମ୍ଟୋମିଟର ଆଉ ଗୋଟେ ମିଟର। ବୁଝିପାରିଲ? ତାପରେ ସେହିପରି ଆଙ୍ଗଷ୍ଟ୍ରମ୍ ମାନେ 1 ଆଙ୍ଗଷ୍ଟ୍ରମ୍ ମାନେ 10 to the power -10 meter। ୟାର ଆବ୍ରିଭିଏସନ୍ ହେଲା ଆଙ୍ଗଷ୍ଟ୍ରମ୍ ଆଉ ମିଟର। ଆଉ ତାପରେ ନାନୋମିଟର। ନାନୋମିଟର ମାନେ 10 to the power -9 meter। ଏସବୁ ମନେ ରଖିବ। ତାର ଆବ୍ରିଭିଏସନ୍ ହେଲା ନାନୋମିଟର ଆଉ ମିଟର। ତାପରେ 4 number micron. 1 micrometer equal to 10 to the power -6 meter। ଉପରେ ଯେ ଟେବୁଲ ଗୁଡ଼ାକ ଦେଖିଥିଲେ ସେଇଗୁଡ଼ାକ ଅଛି, ଆଉ କିଛି ଅଧିକା ବି ଅଛି, ଯେପରିକି ହେଲା ଆଙ୍ଗଷ୍ଟ୍ରମ୍। ଆଙ୍ଗଷ୍ଟ୍ରମ୍ଟା ଉପରେ ନଥିଲା, ଏଇଟା ନିହାତି ଦରକାର, ଏଇଟା ବି ମନେ ରଖିଥିବ। ତାପରେ ଆର ଆବ୍ରିଭିଏସନଟା କ'ଣ ହେବ? ମାଇକ୍ରୋମିଟର ଆଉ ମିଟର। ତାପରେ ଆମର ଆସିଲା ଲାର୍ଜ ଡିଷ୍ଟାନ୍ସ, ମାନେ ବହୁତ ଦୂର ଦୂର ଡିଷ୍ଟାନ୍ସ ଗୁଡ଼ାକୁ ଆମେ କିପରି ଛୋଟ ଆକାରରେ ଲେଖିକି ଛୋଟ କଥାରେ ବି ତାକୁ ସରେଇ ଦେଇପାରିବା। ଗୋଟେ ପ୍ରଥମେ ଆସିଲା ଆଷ୍ଟ୍ରୋନୋମିକାଲ ୟୁନିଟ୍, ଯେଟାକୁ AU ବୋଲି ସିମ୍ବଲ ଦେଇଥାଉ ଆମେ। It is defined as the mean distance between the earth and the sun. The mean distance between the earth and sunକୁ ଆମେ ଆଷ୍ଟ୍ରୋନୋମିକାଲ ୟୁନିଟ୍ ହିସାବରେ ଲେଖିଥାଉ। 1 AU equal to 1.496 into 10 to the power 1 angstrom equal to କେତେ ହେବ ମିଟର? ଏଇଟା ମନେ ରଖିଥିବ, 1.496 into 10 to the power 11 meter। କାହା କାହା ଭିତରେ ମିନ୍ ଡିଷ୍ଟାନ୍ସଟାକୁ ଆମେ ଆଷ୍ଟ୍ରୋନୋମିକାଲ ୟୁନିଟ୍ ବୋଲି କହିଥାଉ? The distance between earth and sun। ଏଇଟା ବି ମନେ ରଖିଥିବ। ଆଉ ଏଇଠି ଦେଇଛି ତା ଆବ୍ରିଭିଏସନ୍ ଗୁଡ଼ାକ କ'ଣ କ'ଣ, ଆଷ୍ଟ୍ରୋନୋମିକାଲ ୟୁନିଟ୍ ଆଉ ମିଟର ବୋଲି ୟୁଜ୍ କରାହେଇଛି ଆବ୍ରିଭିଏସନ୍ଟା। ଆଉ 2 number light year. Light year, it is defined as the distance travel by light in vacuum in one year. Light year ବି ଗୋଟେ ୟୁନିଟ୍ଟା, କାହାର ୟୁନିଟ୍ଟା? ଗୋଟେ ଡିଷ୍ଟାନ୍ସର ୟୁନିଟ୍। ବୁଝିପାରିଲ ତ? ଏଇଟା ବ୍ୟବହାର କରାଯାଇଥାଏ। କେ ଡିଷ୍ଟାନ୍ସକୁ ଲାଇଟ୍ ଇୟର ବୋଲି କୁହାଯାଏ? ମନେ ରଖିବ କି ଯେତେବେଳେ ଗୋଟେ ଲାଇଟ୍ଟା ଭ୍ୟାକ୍ୟୁମ୍ରେ ଟ୍ରାଭେଲ୍ କରେ, ସେତେବେଳେ ସେ କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କଲା ଗୋଟେ ଇୟର୍ରେ, ତାକୁ ଆମେ ଲାଇଟ୍ ଇୟର ବୋଲି କହିଥାଉ। ମନେ ରହିଲା ତ? ଗୋଟେ ଲାଇଟ୍ଟା ହେଲା, ସିଏ କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କଲା କେତେ ଦିନ ଭିତରେ? ୱାନ୍ ଇୟର୍ରେ କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛି, ସେଇଟାକୁ ହେଲା ଲାଇଟ୍ ଇୟର ବୋଲି କହିଥାଉ। ଆଉ ଗୋଟେ କ୍ୱେଶ୍ଚନ୍ ଆସିପାରେ, 1 light year equal to dash meter, ମାନେ ୱାନ୍ ଲାଇଟ୍ ଇୟରଟା କେତେ ମିଟର ହେବ? ତ ଆନ୍ସର୍ କ'ଣ ହେବ? 9.467 into 10 to the power 15 meter। ମନେ ରଖିଥିବ ହେଲା, ଲାଇଟ୍ ଇୟରଟା ବହୁତ ହିଁ ଇମ୍ପୋର୍ଟାଣ୍ଟ। ତାପରେ କ'ଣ ଆସିଲା? ପାରାଲକ୍ସ ସେକେଣ୍ଡ। ପାରାଲକ୍ସ ସେକେଣ୍ଡ ବା ପାର ସେକେଣ୍ଡକୁ କ'ଣ ବୋଲି କୁହାଯାଏ? ୟାର ଅର୍ଥ କ'ଣ? It is defined as the distance at which one astronomical unit subtended an angle of 1 second of arc. ଏହାର ଅର୍ଥ କ'ଣ? ମନେକର ତମର ଆଖି ଦୁଇଟା ଏଇଟା ହେଲା। ତ ତମ ଆଖି ଆଗାଡ଼େ ଗୋଟେ ଆଙ୍ଗୁଳି ରଖିଥିବ, ହେଲା। ତ ଗୋଟେ ଆଖି ବୁଜିଲ, ଏଇ ଆଖିଟା ବୁଜିଲ, ଆଉ ଗୋଟେ ଆଖିଟାକୁ ଖୋଲା ରଖିଥିବ। ଗୋଟେ ଆଖି ଆଗକୁ ହାତ ଦେବ, ଆଉ ଗୋଟେ ଆଖି ଖୋଲା ରଖିଥିବ। ଦେଇକି ପୁଣି ସେଇ ଆଖିଟାକୁ ଖୋଲିଦେବ, ଏ ଆଖି ଉପରେ ହାତ ରଖିବ, ଏଇ ଆଖିଟାକୁ ବନ୍ଦ କରିବ। ତ ଦେଖିବ ଏଇଟାକ ଅଲଗା ଜାଗାରେ ଥିଲା ଭଳି ଲାଗିବ। ତ ସେଇଟାକୁ କୁହନ୍ତି ପାରାଲକ୍ସ ସେକେଣ୍ଡ। ମାନେ ସେଇ ଯେଉଁ ଡିଷ୍ଟାନ୍ସଟା ଆମର ଗଲା, ସେଇଟାକୁ ପାରାଲକ୍ସ ସେକେଣ୍ଡ କୁହନ୍ତି, ଯେଉଁଟାକି ଆକ୍ଚୁଆଲି ହେଇନଥାଏ, କିନ୍ତୁ ଆମକୁ ଦେଖାଯାଏ ହେଲା ପରି। ବୁଝିପାରିଲ? ଏଇ ପ୍ରାକ୍ଟିକାଲଟାକୁ ଟିକେ ଟ୍ରାଏ କରିବ, ଭଲ ଭାବରେ ବୁଝିପାରିବ, ହେଲା। ଏହିପରି ଘଟଣା ଗୁଡ଼ାକ ଅଧିକାଂଶ ଅଧିକ ହିଁ ଆଷ୍ଟ୍ରୋନୋମିକାଲି ଦେଖାଯାଏ। ସେଥିପାଇଁ ଏଇଠି ଆଷ୍ଟ୍ରୋନୋମିକାଲ ୟୁନିଟ୍ ହିସାବରେ ଦେଇକି ତାର ଡେଫିନେସନଟା ଦେଇଛି। It is defined as the distance at which one astronomical unit subtended at angle of 1 second. ଗୋଟେ ସେକେଣ୍ଡରେ କେତେ ଏଙ୍ଗେଲ ସବଷ୍ଟେଣ୍ଡେଡ୍ କରୁଛି, ସବଷ୍ଟେଣ୍ଡ କରୁଛି, ସେଇଟାକୁ ହେଲା ପାରାଲକ୍ସ ସେକେଣ୍ଡ ବୋଲି କୁହାଯାଏ। ତାହେଲେ 1 per second equal to how many meter ତ ପଚାରିଲେ ଏହା ଲେଖିବ। ଏଇଟା ବି ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିଥିବ। 1 per second equal to 3.08 into 10 to the power 6 meter. Important, ମନେ ରଖିବ। ସେକେଣ୍ଡଟା ହେଲା ଟାଇମ୍ର ୟୁନିଟ୍, ମାନେ ସେ ଗୋଟେ ସେକେଣ୍ଡରେ କେତେ ଏଙ୍ଗେଲ ସବଷ୍ଟେଣ୍ଡେଡ୍ ହେଇଛି, ସେଇଟାକୁ ପାର ସେକେଣ୍ଡ ବୋଲି ତାର ସେଇ ଡିଷ୍ଟାନ୍ସଟାକୁ ପାର ସେକେଣ୍ଡରେ ମେଜର କରାଯାଏ। ଆହୁରି ମଧ୍ୟ ଏଇ ୟୁନିଟ୍ର ସିମ୍ବଲ ଗୁଡ଼ାକ ବି ମନେ ରଖିଥିବ। ଏଗୁଡ଼ା ନିହାତି ଇମ୍ପୋର୍ଟାଣ୍ଟ ଗୁଡ଼ାକ, ଏହା ନିହାତି ମନେ ରଖିତେ ପଡ଼ିବ। ଯେପରିକି ଫେମ୍ଟୋମିଟର FM, ତାପରେ ଆଙ୍ଗଷ୍ଟ୍ରମର ଏ ଉପରେ ଡିଗ୍ରୀ ଭଳିଆ ଦେବ, ତାପରେ ନାନୋମିଟର NM, ତାପରେ ମାଇକ୍ରୋମିଟର ମ୍ୟୁ ଏମ୍, ତାପରେ ଆଷ୍ଟ୍ରୋନୋମିକାଲ ୟୁନିଟ୍ର AU symbol ବୋଲି ଦେବ, ଲାଇଟ୍ ଇୟର LY, ପାରାଲାକ୍ସ ସେକେଣ୍ଡର ପାର ସେକେଣ୍ଡ, ତାପରେ ସେକେଣ୍ଡ ଅଫ୍ ଆର୍କର ଆର୍କ ସେକେଣ୍ଡ, ତାପରେ ମିଟରର ଏମ୍। ସ୍ମଲ୍ ମାସ୍। ତାପରେ ଆସିଲା ଆମର ସ୍ମଲ୍ ମାସ୍। ସ୍ମଲ୍ ମାସ୍ ମାନେ କିପରି କେଗୁଡ଼ାକୁ, ଯେମିତିକି atomic mass unit. Atomic mass ଗୁଡ଼ାକୁ ଆମେ ୟୁନିଟ୍ର ମାପିଲେ ସେୟାକୁ ଆଟମିକ୍ ମାସ୍ ୟୁନିଟ୍ ବୋଲି କହିଥାଉ। ଯେପରିକି 1 AMU ମାନେ atomic mass unit. 1 atomic mass unit equal to କେତେ କେଜି ହେବ? 1.6 into 10 to the power minus 27 kg। ବୁଝିପାରିଲ? ତାପରେ ଏହାର ଆବ୍ରିଭିଏସନ୍ ଗୁଡ଼ାକ କ'ଣ କ'ଣ? Atomic mass unit, unified atomic mass unit ଆଉ କିଲୋଗ୍ରାମ। ଆକୁ ଆଟମିକ୍ ମାସ୍ ୟୁନିଟ୍କୁ କେଜିରେ ଲେଖିବାକୁ ହେଲେ ଆମର କେତେ ଲେଖିଲେ? 1 AMU equal to 1.6 into 10 to the power minus 27। ତ ସେମିତି ଲାର୍ଜର ମାସ୍ ଗୁଡ଼ାକୁ ଆମେ କିପରି ଲେଖିଥାଉ? 1 ଟନ୍। 1 ଟନ୍ର ଅର୍ଥ କେତେ? 1000 kg, ମାନେ 1000 kg, 10 to the power 3 kg। ତାର ଆବ୍ରିଭିଏସନ୍ ଗୁଡ଼ାକ kg equal to kilogram. Abbreviation କ'ଣ ୟୁଜ୍ କରାହେଇଛି? କିଲୋଗ୍ରାମ। ତାପରେ କୁଇଣ୍ଟାଲ ବି ଦେଖିଥିବ। 1 କୁଇଣ୍ଟାଲ କେତେ କେଜି ହେବ? 100 କେଜି। ସେହିପରି slug, 1 slug equal to 14.57 kg। ଏଗୁଡ଼ାକ ସବୁ ବଡ଼ ବଡ଼ ମାସ୍ ଗୁଡ଼ାକ, ମାନେ ବହୁତ ଓଜନ ଓଜନ ଜିନିଷ ଗୁଡ଼ାକ। ଆଉ ଏଇ ଆଟମିକ୍ ମାସ୍ ୟୁନିଟ୍ଟା ଏହାକୁ ଛୋଟ ଗୁଡ଼ାକ। ତ ସେଇଟାକୁ ଗୋଟେ ବକ୍ସ କରାହେଇଛି ସ୍ମଲ୍ ମାସ୍ ବୋଲି, ଆଉ ଏଇଟାକୁ ଲାର୍ଜ ମାସ୍ ବୋଲି ଗୋଟେ ବକ୍ସ କରାହେଇଛି। ତ ଆଉ ଗୋଟେ ପାଉଣ୍ଡ ଆସିଲା। 1 pound equal to 0.4536 kg, kilogram, abbreviation ହେବ କିଲୋଗ୍ରାମ। ଏଇଠି ସେହିପରି ଆଉ ଗୋଟେ ଆସିଲା ଟାଇମ୍। ଟାଇମ୍ କେତେ ପ୍ରକାର ଅଛି? ସୋଲାର ଡେ ଅଛି, ସୋଲାର ଇୟର ଅଛି, ଲୁନର ମନ୍ଥ ଅଛି ଆଉ ସେକ୍ ଅଛି। ତ ସୋଲାର ଡେ ପ୍ରଥମେ କ'ଣ ଜାଣିବା। ସୋଲାର ଡେ ମାନେ କ'ଣ? It is the time taken by the earth to complete one rotation about its own axis with respect to the sun. ଏହାର ଅର୍ଥ କ'ଣ? ମାନେ ଟାଇମ୍, କେତେ ଟାଇମ୍ ନେଉଛି ଆର୍ଥ, ମାନେ ପୃଥିବୀ କେତେ ଟାଇମ୍ ନେଉଛି ନିଜ ଏକ୍ସିସ୍ରେ ଘୁରିବା ପାଇଁ, ୱିଥ୍ ରେସ୍ପେକ୍ଟ ଟୁ କାହା ରେସ୍ପେକ୍ଟରେ? ସନ୍ ରେସ୍ପେକ୍ଟରେ କେତେ ଟାଇମ୍ ନେଉଛି ନିଜ ଏକ୍ସିସ୍ରେ ଘୁରିବା ପାଇଁ। ଏଇଟା ଦେଖିପାରୁଥିବ, ଏଇଟା ଆର୍ଥଟା, ପୃଥିବୀଟା ନିଜ ଏକ୍ସିସ୍ରେ, ମାନେ ନିଜେ ଘୁରେ, ମାନେ ନିଜ ଏକ୍ସିସ୍ରେ ସେ ଘୁରିବା ପାଇଁ କେତେ ଟାଇମ୍ ନେଉଛି with respect to the sun. ବୁଝିପାରିଲ ଭଲ କି ନା? ଏଇଠି ରହିଲା ସୂର୍ଯ୍ୟ। ସେହିପରି ଆମର ଆସିଲା solar year. 1 solar year କେତେ ଡେ ହେବ? ସୋଲାର ଡେର ଅର୍ଥ କ'ଣ ଥିଲା ଆମର? ପୃଥିବୀ ନିଜ ଅକ୍ଷ ନହେଲେ ନିଜ ଏକ୍ସିସ୍, ଅକ୍ଷ ଯେଟାକ ସେଇଟାକୁ ଏକ୍ସିସ୍ ବୋଲି କୁହାଯାଏ। ଅକ୍ଷ ଚାରିପଟେ ଘୁରିବାକୁ, କମ୍ପ୍ଲିଟ୍ ରୋଟେସନ୍ କରିବାକୁ କେତେ ସମୟ ନିଏ? ଗୋଟେ ଦିନର 24 ଘଣ୍ଟା ନିଏ, ହେଲା। ଆଉ ସେଇଟାକ ଯେପରିକି ଆଜି ସକାଳ 6ଟାରୁ କାଲି ସକାଳ 6ଟା ପର୍ଯ୍ୟନ୍ତ ତାପରେ ଯାଇକି ତାର କମ୍ପ୍ଲିଟ୍ ରୋଟେସନ୍ ନିଜ ଅକ୍ଷ ଚାରିପଟେ କରିଥାଏ, ନିଜ ଏକ୍ସିସ୍ ଚାରିପଟେ। ସେହିପରି ଆମର ଆସିଲା ସୋଲାର ଇୟର। ସୋଲାର ଇୟର ମାନେ କିସ? ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲିବାକୁ କେତେ ଦିନ ନେଇଥାଏ କମ୍ପ୍ଲିଟ୍ ରୋଟେସନ୍, ଥରେ ରୋଟେସନ୍ କରିବା ପାଇଁ। ମାନେ ଏଇଠି ଥିଲା ପୃଥିବୀଟା, ଏଇଠିକୁ ଆସିକି ଏତିକି ଯାଇ ପହଞ୍ଚିଲା, ତ କମ୍ପ୍ଲିଟ୍ ରୋଟେସନ୍ ହେଲା। ଏଇଟାକୁ ଏତିକି ଯେଉଁ କମ୍ପ୍ଲିଟ୍ ରୋଟେସନ୍ କରିଲା, ସିଏ କେତେ ଦିନ ଯାଏଁ ସେଇ ଟାଇମ୍ଟାକୁ ନେଲା, ସେଇଟାକୁ କୁହନ୍ତି ସୋଲାର ଇୟର। କେତେ ଦିନ ସେ ନେଇଥାଏ? 365.25 ଡେ ନେଇଥାଏ। ବୁଝିପାରିଲ ଭଲ ଭାବରେ? ସୋଲାର ଇୟର ଆଉ ହେଲା ସୋଲାର ଡେ କିସ? ସୋଲାର ଡେ ହେଲା ସେ ନିଜ ଚାରିପଟେ କେତେ ସମୟ ନେଇଥାଏ, ମାନେ ଦିନକୁ ସେ 24 ଘଣ୍ଟା ସେ ନେଇଥାଏ ନିଜ ଚାରିପଟେ ଘୁରିବା ପାଇଁ। ସେଥିପାଇଁ ଆମର ଦିନକୁ ଆମର 24 ଘଣ୍ଟା ବୋଲି କହିଥାଉ। ତାପରେ ଆସିଲା ସୋଲାର ଇୟର। ସୋଲାର ଇୟର ମାନେ ସେ ସୂର୍ଯ୍ୟ ଚାରିପଟେ କେତେ ଦିନ ବୁଲିରେ ସେ କମ୍ପ୍ଲିଟ୍ ରୋଟେସନ୍ ଥରେ କରିବ। ସୂର୍ଯ୍ୟ ଚାରିପଟେ ଥରେ ବୁଲିବା ପାଇଁ ସେ କେତେ ଦିନ ଲଗେଇଥାଏ, ତ ସେଇଟାକୁ ଆସିଲା ଏଇଟାକ। ତାପରେ ଆମର ଆସିଲା ଲୁନର ମନ୍ଥ। ଲୁନର ମନ୍ଥର ଅର୍ଥ କ'ଣ? ଶୁଣିଥିବ ଚନ୍ଦ୍ର ମାସ। ଚନ୍ଦ୍ର ମାସର ଅର୍ଥ କ'ଣ? ମାନେ ସିଏ ଗୋଟିଏ ଅମାବାସ୍ୟାରୁ ପରବର୍ତ୍ତୀ ଅମାବାସ୍ୟା କିମ୍ବା ଗୋଟିଏ ପୂର୍ଣ୍ଣିମାରୁ ପରବର୍ତ୍ତୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମୟକୁ ଚନ୍ଦ୍ରମାସ ବୋଲି କୁହାଯାଏ। ଚନ୍ଦ୍ରମାସ ବୋଲି କାହାକୁ କୁହାଯାଏ? ଗୋଟିଏ ଅମାବାସ୍ୟାରୁ ପରବର୍ତ୍ତୀ ଅମାବାସ୍ୟା, କିମ୍ବା ନହେଲେ କ'ଣ କହିହେବ, ଗୋଟିଏ ପୂର୍ଣ୍ଣିମାରୁ ପରବର୍ତ୍ତୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମୟକୁ ଚନ୍ଦ୍ରମାସ ବୋଲି କୁହାଯାଏ। ସେଇଟାକୁ ଲୁନର ମନ୍ଥ ବୋଲି କୁହାଯାଏ। ସେଇଟା ସେ କେତେ ଦିନ ନେଇଥାଏ? 27.3 ଡେଜ୍ ନେଇଥାଏ। ତାପରେ ଆସିଲା ସେକ୍। ସେକ୍ ମାନେ କ'ଣ? ସେକ୍ ହେଲା ଟାଇମ୍ର ବହୁତ ଛୋଟ ୟୁନିଟ୍ଟାକୁ ସେକ୍ ବୋଲି କୁହାଯାଏ। ଯେପରିକି ଦେଖିପାରୁଥିବେ, 1 sec equal to 10 to the power minus 8 second। ଏଇଟାକ ମାନେ ବହୁତ ଛୋଟ, ଟାଇମ୍ର ବହୁତ ଛୋଟ ୟୁନିଟ୍ଟାକୁ ସେକ୍ ବୋଲି କୁହାଯାଏ। ଆଜି ପାଇଁ ଏତିକି ଥାଉ। ୟା ପରବର୍ତ୍ତୀ କ୍ଲାସ୍ରେ ଆମେ standard form and order of magnitude ପାଖରୁ ପଢ଼ିବା। ଭିଡ଼ିଓକୁ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ କି ୟା ପରବର୍ତ୍ତୀ ଭିଡ଼ିଓ ସହଜରେ ପାଇପାରିବ। ପରବର୍ତ୍ତୀ କ୍ଲାସ୍ରେ ଦେଖାହେବ। ରାଧେ ରାଧେ।